ଡ୍ରାଇଭରଙ୍କ ଉନ୍ମତକାଣ୍ଡ। ବନ୍ଧୁକ ଧରି ମାଲିକଙ୍କ ହୋଟେଲରେ ପଶି କର୍ମଚାରୀଙ୍କୁ ଧମକାଇଲେ। ହୋଟେଲକୁ ଭଙ୍ଗାରୁଜା କରିବା ସହିତ 6ରୁ 9 ରାଉଣ୍ଡ ଗୁଳି ଚାଳନା କଲେ। ବଲାଙ୍ଗୀର ପୁଇଁନ୍ତଳା ଥାନା ଅନ୍ତର୍ଗତ ଗଇଁନ୍ତଳା ଠାରେ ଥିବା ରାମେଶ୍ୱର ଗାର୍ଡେନ ହୋଟେଲରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଏ ହୋଟେଲର ମାଲିକ ବିବେକାନନ୍ଦ ପତିଙ୍କ ଡ୍ରାଇଭର ରାଜୁ ମାଝୀ ଆଜି ହୋଟେଲକୁ ନିଶାସକ୍ତ ଅବସ୍ଥାରେ ପଶିଥିଲେ। ତାଙ୍କ ସହିତ ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ମଧ୍ୟ ବନ୍ଧୁକ ଧରି ପଶିଥିଲେ। ହୋଟେଲ କର୍ମଚାରୀଙ୍କଠାରୁ 8000 ଟଙ୍କା ଛଡ଼ାଇ ନେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସେମାନେ ନଷ୍ଟ କରିଛନ୍ତି। ହୋଟେଲର ବିଭିନ୍ନ ଆସବାବପତ୍ର ଭାଙ୍ଗିବା ସହିତ କର୍ମଚାରୀଙ୍କୁ ମାରିବା ପାଇଁ ଧମକ ବି ଦେଇଥିଲେ। ଏନେଇ ପୋଲିସକୁ ଡାକିବାରୁ ପୋଲିସ ମଧ୍ୟ ଭିତରକୁ ପ୍ରବେଶ କରିପାରିନଥିଲା। ପାଖାପାଖି ଘଣ୍ଟାଏ ଧରି ବନ୍ଧୁକ ଧରି ଆତଙ୍କ ଖେଳାଇଥିଲେ ତିନି ଜଣ ଦୁର୍ବୃତ୍ତ। ପରେ ବାହାରକୁ ଆସି ରାସ୍ତା ଉପରେ ମଧ୍ୟ ଆତଙ୍କ ରଚାଇଥିଲେ ଅଭିଯୁକ୍ତ। ପୋଲିସ ପହଞ୍ଚିବା ପରେ ପୋଲିସକୁ ମଧ୍ୟ ବନ୍ଧୁକ ଦେଖାଇଥିଲେ। ଏହାରି ଭିତରେ ପାଖାପାଖି 6ରୁ 9 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ ଅଭିଯୁକ୍ତ। ପୋଲିସ ଫୋର୍ସ ଆସିବା ପରେ କଳେ ବଳେ ଜଣେ ଦୁର୍ବୃତ୍ତକୁ କାବୁ କରାଯାଇଥିଲା। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ପହଞ୍ଚି ତଦନ୍ତ କରିଛନ୍ତି। ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ସେପଟେ ଘଟଣାରେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି।
ରାଜୁ ମାଝୀ ଆଉ ତାର ସାଙ୍ଗେ ଦୁଇଟା ପିଲା ପିସ୍ତଲ ଧରିକରି ସେମାନେ ପ୍ରେମାଇସସ୍ ଭିତରକେ ବାଡ଼ା ଡେଗିକରି ଢୁକିଲେ। ତାଲା ବନ୍ଦ ଥିଲା, ତ ସେମାନେ ଢୁକିଲେ ଆରୁ ଆସୁନ ସାର୍ ସେମାନେ ମାନେ ମିସଫାୟାର କଲେ, ମାନେ ପିସ୍ତଲରେ ମିସଫାୟାର କଲେ, ରଡ଼ା ରୁଡ଼ି କଲେ ଆର୍ କାଚ ମାନେ ସବୁ ଆଡୁ ଭାଙ୍ଗି ବସିଲେ। ସେ ଆଉ ଦୁଇଟା ପିଲା ଆସିଲେ ଆରୁ ସେମାନେ ପଇସା ମାଗିଲେ। ତାପରେ ହୁଡ଼ା କୁଦା ରଡ଼ା କିଲ୍ଲା କଲେ। ମୋର ପାଖେ ଯେନ୍ ଲାଲୁ ଦୀପ ବୋଲିକରି ଜଣେ ପିଲା ଥିଲା, ସେ ତାକେ ପିଟା ପୁଟି କଲେ, ଆଜ୍ଞା ଗେଟ୍ ଖୋଲବାର ଲାଗି କହୁଛନ୍ ବୋଲିକରି। ତ ଗେଟ୍ ନାଇଁ ଖୋଲିଲେ ଯେନ୍ତା ସେମାନେ ବାଡ଼ା ଡେଗିକରି ପଲେଇ ଆଇଲେ। ଆମରଟା ତ ପୁରା କ୍ୟାଫେ କାଚ କାଚରେ ବନା ହେଇଛେ, ସବୁଆଡେ କାଚ ଫାଚକେ ମାରିଦେଲେ, ସବୁ ଭାଙ୍ଗିଦେଲେ। ତାପରେ ଫ୍ରିଜ ମାନେ ଭାଙ୍ଗିଦେଲେ, ଅଫିସ ଭାଙ୍ଗିଦେଲେ। ତାପରେ ସେମାନେ ମତେ କହିଲେ ନୂଆଖାଇ ଅଛେ, ପଇସା ଦରକାର, ନହେଲେ ମାରମୁ ତତେ ବୋଲିକରି ମିସଫାୟାର ବି କଲେ ସେମାନେ। ଯେ ମୋର ଆକାଉଣ୍ଟାଣ୍ଟ ଥିଲା, ସେ ମତେ ପଇସା ଦେଇକରି ଯାଇଥିଲା 8000 ଟଙ୍କା। କାଲି ଯେନ୍ଟା ବିକ୍ରି ହେଇଥିଲା, ସେଟା ମୋର ବେଡ୍ ଉପରେ ମୁଇଁ ରଖିଥିଲି, ସେ ପଇସାକେ ନେଇକରି ପଲେଇଛନ୍ ସେମାନେ।
ଜଣେ ଲୋକ ଭିତରେ ପଶିକିରି ଭଙ୍ଗାରୁଜା କରୁଛି ବୋଲି ସେଥିରେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ପୁଇଁତଲା ପୋଲିସ ସେଠି ପହଞ୍ଚିଥିଲେ ଏବଂ ପହଞ୍ଚିକି ଯେହେତୁ ତାକୁ କାବୁ କରିବା ପାଇଁ ଚେଷ୍ଟା କଲା ସମୟରେ ଦେଖିଲେ ତା ପାଖରେ ଗୋଟେ ପିସ୍ତଲ ଅଛି। ସେ ଗୋଟେ ପିସ୍ତଲ ଧରିକି ତାପରେ ବୁଲୁଥିଲେ, ବାହାରିଲା। ତ ଯେହେତୁ ପିସ୍ତଲ ଯେହେତୁ ଥିଲା, ସେମାନେ ଚାରିଜଣ ଆମର।